ମୈନପୁରର ଯୁବକ ଓପିଏସ୍ସି ପରୀକ୍ଷାରେ ସଫଳତା ପାଇଛନ୍ତି। ତେବେ ବଡ଼ କଥା ହେଲା, ସେ ପୁଣି ଥରେ ଗୋଟିଏ କଥା ପ୍ରମାଣ କରିଛନ୍ତି ଯେ ଯଦି ଜଣେ ଶାରୀରିକ କ୍ଷେତ୍ରରେ ଅକ୍ଷମ ହେଉଛି, ଯଦି ମନୋବଳ ଦୃଢ଼ ରହୁଛି, ତେବେ ସେ ସବୁକିଛି କରି ଦେଖାଇବେ। ତେବେ ଆମେ ସୁରଜ ତିୱାରୀଙ୍କ କଥା ଆଲୋଚନା କରୁଛୁ, ଯିଏ ଶାରୀରିକ ସ୍ତରରେ ଅକ୍ଷମ। ଏକ ଦୁର୍ଘଟଣାର ଶିକାର ହେବା ପରେ ତାଙ୍କର ଦୁଇଟି ଗୋଡ଼ ନଥିବା ବେଳେ ଆଉ ଗୋଟିଏ ହାତ ମଧ୍ୟ ନାହିଁ। କିନ୍ତୁ ଆଉ ଯେଉଁ ଗୋଟିଏ ହାତ ରହିଲା, ସେଥିରେ ତିନୋଟି ଆଙ୍ଗୁଳି ରହିଛି, ଯେଉଁ ତିନୋଟି ଆଙ୍ଗୁଳି ସାହାଯ୍ୟରେ ସେ ଓପିଏସ୍ସି ପରୀକ୍ଷାରେ କମାଲ କରି ଦେଖାଇଛନ୍ତି। ଉତ୍ତରପ୍ରଦେଶ ମୈନପୁରର ସୁରଜ ତିୱାରୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଭିନ୍ନକ୍ଷମ ହୋଇ ବି ସେ ପାଇଛନ୍ତି ୟୁପିଏସ୍ସି ପରୀକ୍ଷାରେ ସଫଳତା। ତାଙ୍କ ସଫଳତାରେ ବାଧକ ସାଜିପାରିନି ଏକ ଦୁର୍ଘଟଣା। ପୁରା ପରିବାରରେ ଏବେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ଶରୀରକୁ ଅନେକ ମାତ୍ରାରେ କ୍ଷତି ପହଞ୍ଚିଥିଲା, ଯଦିଓ ହେଲେ ମାନସିକ ଭାବରେ ସେ ଦୃଢ଼ ଅଛନ୍ତି, ତାହା ସେ ପ୍ରମାଣ କରି ମଧ୍ୟ ଦେଖାଇଛନ୍ତି। କିନ୍ତୁ ଶାରୀରିକ ସ୍ତରରେ ସେ ଅକ୍ଷମ ଥିଲେ ମଧ୍ୟ ସେ ହାରି ଯାଇନାହାନ୍ତି। କଠିନ ପରିଶ୍ରମ କରି ୟୁପିଏସ୍ସି ପରୀକ୍ଷାରେ 917ତମ ସ୍ଥାନ ହାସଲ କରିଛନ୍ତି ସୁରଜ। କଠିନ ପରିଶ୍ରମ ଓ ଦୃଢ଼ ସଂକଳ୍ପ ବଳରେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ସେ ଏହି ସଫଳତା ହାସଲ କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଟ୍ରେନ୍ ଧକ୍କାରେ ସୁରଜ ଦୁଇଟି ଗୋଡ଼ ଓ ଗୋଟିଏ ହାତ ହରାଇ ଦେଇଥିଲେ। ଏହା ସତ୍ତ୍ୱେ ବି ତାଙ୍କର ଆତ୍ମବିଶ୍ୱାସ ଭାଙ୍ଗି ନଥିଲା। ସେ ମାତ୍ର ତିନୋଟି ଆଙ୍ଗୁଳି ସାହାଯ୍ୟରେ ବହୁ କଷ୍ଟରେ ଏହି ପରୀକ୍ଷା ଦେଇଥିଲେ। ସୁରଜ ୟୁପିଏସ୍ସି ପରୀକ୍ଷାରେ 917 ନମ୍ବର ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁରଜଙ୍କ ଏହିଭଳି ସଫଳତା ଦେଖି ସମାଜବାଦୀ ପାର୍ଟି ମୁଖ୍ୟ ମଧ୍ୟ ଅଖିଳେଶ ଯାଦବ ବେଶ ଖୁସି ହୋଇଛନ୍ତି, ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। କେବଳ ଏତିକି ନୁହେଁ, ଟ୍ୱିଟ୍ କରି କହିଛନ୍ତି ଯେ ମୈନପୁରୀର ଦିବ୍ୟାଙ୍ଗ ସୁରଜ ତିୱାରୀ ଆଇଏଏସ୍ ପରୀକ୍ଷାରେ ପ୍ରଥମ ପ୍ରୟାସରେ ସଫଳ ହୋଇ ପ୍ରମାଣ କରି ଦେଖାଇଛନ୍ତି କି ସଂକଳ୍ପର ଶକ୍ତି ଅନ୍ୟ ସମସ୍ତ ଶକ୍ତିଠାରୁ ବଡ଼ ହୋଇଥାଏ। ସୁରଜ ସୂର୍ଯ୍ୟ ଭଳି ପାଇଥିବା ଏହି ଉପଲବ୍ଧି ପାଇଁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ସେ ତାଙ୍କୁ ଜଣାଇଛନ୍ତି। ଅର୍ଥାତ୍ ସୁରଜର ନାଁକୁ ନେଇ ସେ ତାଙ୍କୁ ବୁଝାଇବା ପାଇଁ ଚାହିଁଛନ୍ତି ଯେ ଏହି ନାଁରେ ଯେତିକି ଶକ୍ତି ରହିଛି, ସୂର୍ଯ୍ୟରେ ଠିକ୍ ସେତିକି ଶକ୍ତି ରହିଛି ଏବଂ ସେ ତାକୁ କରି ମଧ୍ୟ ଦେଖାଇଛନ୍ତି। ଯେତେବେଳେ ଆମେ ଅନେକ ଛାତ୍ରଛାତ୍ରୀଙ୍କ କଥା ଆଲୋଚନା କରିଥାଉ ଯେ କେହି ଓପିଏସ୍ସି ପାଇଁ ନିଜକୁ କେମିତି ପ୍ରସ୍ତୁତ କରିଥାନ୍ତି, କେହି ଟ୍ୟୁସନ୍ ବା କୌଣସି କୋଚିଂ ସେଣ୍ଟର ଯାଇଥାନ୍ତି, ତ କିଏ ପୁରା ସୁସ୍ଥ ସବଳ ମଣିଷଟେ ପରୀକ୍ଷାର ସାମ୍ନା କରିଥାନ୍ତି। କିନ୍ତୁ ସେମାନଙ୍କ ଭିତରେ ସୁରଜ ହେଉଛନ୍ତି ସବୁଠାରୁ ଭିନ୍ନ, କାହିଁକି ନା ସେ ଏକ ଦୁର୍ଘଟଣାର ଶିକାର ହୋଇ ଦୁଇଟି ଗୋଡ଼ ସହ ଗୋଟିଏ ହାତ ମଧ୍ୟ ହରାଇଛନ୍ତି। ଆଉ ଯେଉଁ ଗୋଟିଏ ହାତ ରହିଲା, ସେଥିରେ ତିନୋଟି ଆଙ୍ଗୁଳି ଅଛି, ଆଉ ଯେଉଁ ତିନୋଟି ଆଙ୍ଗୁଳି ସାହାଯ୍ୟରେ ସେ ଲେଖିପାରିଛନ୍ତି, ପାଠ ମଧ୍ୟ ପଢ଼ିପାରିଛନ୍ତି। ସୁରଜ ବର୍ତ୍ତମାନ ସମୟରେ ଏମିତି ଅନେକ ଯେଉଁ ଭିନ୍ନକ୍ଷମ ରହିଛନ୍ତି, ତାଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ କହିଲେ ଚଳେ, କାହିଁକିନା ଯେଉଁମାନେ ମାନସିକ ସ୍ତରରେ ନିଜକୁ ଦୁର୍ବଳ ବୋଲି ଅନୁଭବ କରିଥାନ୍ତି ଯେ କୌଣସି କାମରେ ହୁଏତ ମୁଁ ପଛରେ ପଡ଼ିଯିବି କି ମୁଁ ଏଇଟା କରିପାରିବିନି, ସେଇଟା କରିପାରିବିନି, କିନ୍ତୁ ତାଙ୍କ ପାଇଁ ବଡ଼ ଉଦାହରଣ ହେଉଛନ୍ତି ସୁରଜ, ଯିଏକି ଶାରୀରିକ ସ୍ତରରେ ଆମେ କହିପାରିବା ଯେ ପୁରା ଅକ୍ଷମ ସେ, କାହିଁକି ନା ଶରୀରର ମୁଖ୍ୟ ଦୁଇ ତିନୋଟି ଅଙ୍ଗ ତାଙ୍କ ପାଖରେ ନାହିଁ, ଦୁଇଟି ଗୋଡ଼ ସହ ଆଉ ଗୋଟିଏ ହାତ। ତାପରେ ବି ତାଙ୍କ ମନୋବଳ କେବେ ବି ହାରି ଯାଇନଥିଲା କି ସେ ମନୋବଳ କେବେ ବି ଦୁର୍ବଳ କରିନଥିଲେ। ଆଗକୁ ବଢ଼ିବାର ନିଶା ନେଇ ସେ ଆଗେଇ ଚାଲିଥିଲେ, ପରିଶ୍ରମ କରିଥିଲେ, କଷ୍ଟ କରିଥିଲେ, ଶେଷରେ ଫଳ ମଧ୍ୟ ସେ ପାଇଛନ୍ତି। ତେବେ ୟୁପିଏସ୍ସି ପରୀକ୍ଷାର 917ତମ ସ୍ଥାନ ସେ ହାସଲ କରିଛନ୍ତି। ଆଉ ସୁରଜଙ୍କ ଏହି ସଫଳତା ଦେଖି ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏ ନେଇ ସୁରଜଙ୍କ ପରିବାର କ'ଣ କୁହନ୍ତି, ଆସନ୍ତୁ ଶୁଣିନେବା।
सिलाई में भी पैदा कर लेता, थोड़ी बहुत कविता भी अपनी कर लेता।
अच्छा, सिलाई में भी सहयोग करते थे आप?
हाँ, करते थे।
कौन कौन से कपड़े सिल लेते हैं वो?
ये अपने इको पीको करते रहते थे। उसका कभी इतना सब अंग भंग हो गए, लेकिन उसने कभी मतलब हम ही बोलो लगा तो मतलब हमारे बच्चे का क्या हाल है, लेकिन उसने कहा आप कभी घबराने की जरूरत नहीं है, अभी तो ये तीन उंगली काफी है। उसने यही इशारा हमेशा दिया और आप कभी चिंता करने की जरूरत नहीं है।
अच्छा, सूरज ने क्षेत्र में ऐसा नाम रोशन किया है, देश के लोगों के लिए एक मॉडल बना है कि हाथ पैर होना जरूरी नहीं है कामयाबी के लिए। तो आप क्या कहना चाहते हैं देश के लोगों के लिए?
हम ये कहना चाहते हैं, जब ऐसा बच्चा इस मुकाम पे पहुंच सकता तो और बच्चे भी तो इससे ज्यादा मुकाम पे पहुंचना चाहना चाहिए।
हम यही कहना चाहते हैं कि सूरज ने बहुत संघर्ष किया है और एक उसको नई जिंदगी मिली है। उसके बाद उसने अपना नाम रोशन करके उस और हम लोगों का नाम भी काफ़ी ऊंचाइयों तक उठाया है। हर बच्चे मेहनत करें और तरक्की करें और जिसके हौसले बुलंद होते हैं तो तरक्की कामयाबी अपने आप